ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା ହେଉଛି, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ବାଦଲ ଫଟା ବର୍ଷା ହୋଇଛି, ଏକ ବିପର୍ଯ୍ୟୟ ସୃଷ୍ଟି କରିଛି ବାଦଲ ଫଟା ବର୍ଷା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପାଖାପାଖି 22 ଜଣଙ୍କର ଜୀବନ ଯାଇଛି। ଚମ୍ବା ଓ ମଣ୍ଡି ଜିଲ୍ଲାରେ 15 ଜଣ ନିଖୋଜ ଅଛନ୍ତି। ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବାରୁ ହମିରପୁରରେ 12ଟି ଘର ଭାସିଯାଇଛି। ଏଠାରେ ରହୁଥିବା 19 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି 21 ନମ୍ବର ରାଜପଥ ସମେତ ଅନେକ ରାଜପଥ ବନ୍ଦ ରହିଛି। ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହୋଇଛି। ଗୋହର ଗାଁ ନିକଟ ପାହାଡ଼ ଧସିବାରୁ ଗୋଟିଏ ପରିବାର 10 ଜଣ ପଥର ଏବଂ ମାଟି ଭିତରେ ଚାପି ହୋଇ ରହିଛନ୍ତି। ସେଠାରୁ ଜଣେ ମହିଳା ଏବଂ ଜଣେ ଶିଶୁର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା ହେଉଛି, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ବାଦଲ ଫଟା ବର୍ଷା ହୋଇଛି, ଏକ ବିପର୍ଯ୍ୟୟ ସୃଷ୍ଟି କରିଛି ବାଦଲ ଫଟା ବର୍ଷା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପାଖାପାଖି 22 ଜଣଙ୍କର ଜୀବନ ଯାଇଛି। ଚମ୍ବା ଓ ମଣ୍ଡି ଜିଲ୍ଲାରେ 15 ଜଣ ନିଖୋଜ ଅଛନ୍ତି। ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବାରୁ ହମିରପୁରରେ 12ଟି ଘର ଭାସିଯାଇଛି। ଏଠାରେ ରହୁଥିବା 19 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭୂସ୍ଖଳନ ଯୋଗୁଁ ଚଣ୍ଡିଗଡ଼ ମନାଲି 21 ନମ୍ବର ରାଜପଥ ସମେତ ଅନେକ ରାଜପଥ ବନ୍ଦ ରହିଛି। ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହୋଇଛି। ଗୋହର ଗାଁ ନିକଟ ପାହାଡ଼ ଧସିବାରୁ ଗୋଟିଏ ପରିବାର 10 ଜଣ ପଥର ଏବଂ ମାଟି ଭିତରେ ଚାପି ହୋଇ ରହିଛନ୍ତି। ସେଠାରୁ ଜଣେ ମହିଳା ଏବଂ ଜଣେ ଶିଶୁର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି।